ହେବେ ଏହି 7 ମନ୍ତ୍ରୀ, ଇସାରା ଦେଇଗଲେ ମୋଦି। ବଦଳିବେନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ପଷ୍ଟ କରିଦେଲେ ମୋଦି। ଏହି ଦିନ ହେବ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, 8 ହେବେ ନୂଆ ମନ୍ତ୍ରୀ। ଓଡ଼ିଶା ରାଜନୈତିକ ପାଣିପାଗକୁ ଦେଖି ଦିଲ୍ଲୀ ଫେରିଗଲେ ମୋଦି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳିଯିବେ ଆଉ ତାଙ୍କ ବଦଳରେ ଆଉ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯିବ। ଏମିତି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଇ ଚର୍ଚ୍ଚା ଉପରେ ପାଣି ଢାଳି ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ କିମ୍ବା ଆଗକୁ କେବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଦ ଯିବାର ଆଶଙ୍କା କିମ୍ବା ସମ୍ଭାବନା କିଛି ବି ନାହିଁ। ମୋଦି ତାଙ୍କ ଭାଷଣରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟଶୈଳୀ ଆଉ ବିଜେପି ସରକାରଙ୍କ କାମକୁ ପ୍ରଶଂସା କରି ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇସାରିଛନ୍ତି। ମୋହନ ମାଝୀଙ୍କ ଉପରେ ପ୍ରଧାନମନ୍ତ୍ରୀ ଖୁସି ଅଛନ୍ତି ବୋଲି ଇସାରା କରିଛନ୍ତି। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବାର ଯେଉଁ ଚର୍ଚ୍ଚା ଚାଲିଥିଲା, ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସିନା ବଦଳିବେନି, ତାଙ୍କ ମନ୍ତ୍ରିମଣ୍ଡଳର 7ରୁ 8 ଜଣ ମନ୍ତ୍ରୀ ବଦଳିବା ପାଇଁ ଯାଉଛନ୍ତି। ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ହେବା ପାଇଁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଆଉ ଏବେ ମନ୍ତ୍ରୀ ଥିବା 7ରୁ 8 ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେବା ନିଶ୍ଚିନ୍ତ ମନେ କରାଯାଉଛି। ଯେତେବେଳେ କି ଭାରତୀୟ ଜନତା ପାର୍ଟିର 6ରୁ 7 ଜଣ ନୂଆ ବିଧାୟକଙ୍କୁ ପ୍ରଥମ ଥର ମନ୍ତ୍ରୀ ପଦ ଭାବରେ ଦାୟିତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇ ସାରିଛି। ଓଡ଼ିଶା ଗସ୍ତରେ ଆସିଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ରାଜନୈତିକ ପାଣିପାଗ ଆଉ ବିଜେପି ସରକାର ଭିତରେ ଚାଲିଥିବା ଆଲୋଚନାକୁ ପାଖରୁ ଥାଇ ନିରୀକ୍ଷଣ କରିସାରିଛନ୍ତି। କେଉଁ କେଉଁମାନଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯିବ ଆଉ କେଉଁ କେଉଁମାନଙ୍କୁ ନୂଆ କରି ମନ୍ତ୍ରୀ ପଦ ମିଳିବ, ସେ ନେଇ ସେ ଅତି ଶୀଘ୍ର ମୋହନ ମାଝୀଙ୍କୁ କୁଆଡ଼େ ପରାମର୍ଶ ଦେବେ। ଆଉ ତାଙ୍କରି ପରାମର୍ଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବେ। କିନ୍ତୁ ଏଥର ପରିବର୍ତ୍ତନ ସମୟରେ ବିବାଦରେ ଥିବା ମନ୍ତ୍ରୀମାନଙ୍କୁ ବିଦା କରାଯିବା ପାଇଁ କୁଆଡ଼େ ନିଷ୍ପତ୍ତି ନିଆଯାଇ ସାରିଛି। ତେଣୁ କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, Sky News Odia.